ଆପଣମାନେ ଦେଖିବାକୁ ପାଇବେ ଆନ୍ଧ୍ରରେ ବହୁତ ବଡ଼ ବଡ଼ ହନୁମାନଙ୍କ ମୂର୍ତ୍ତି ଦେଖିବାକୁ ପାଇବେ। ଆଉ ତାଙ୍କର ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ବା ସାଇବାବାଙ୍କ ମନ୍ଦିର ଆଉ ହନୁମାନଙ୍କ ମନ୍ଦିର ପ୍ରାୟ ଜାଗାରେ ଆପଣ ଆନ୍ଧ୍ରରେ ଦେଖିବାକୁ ପାଇବେ। ଦେଖନ୍ତୁ, ଇଏ କେଡ଼େ ବଡ଼ ମୂର୍ତ୍ତି। ହ୍ୟାଲୋ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ, ମୁଁ ବି ଭଲ ଅଛି। ଆଉ ଆଜି ବାହାରିଲି ଆନ୍ଧ୍ର ଜର୍ଣ୍ଣି, ଆନ୍ଧ୍ରକୁ ଆଜି ଯାଉଛୁ ଆମେ। ଆଉ ଦେଖନ୍ତୁ, ଆମକୁ ଛାଡ଼ିବା ପାଇଁ କେତେ ଲୋକ ଏଠି ଗ୍ୟାଦରିଂ ହେଇଛନ୍ତି, ଆଇଛନ୍ତି। ଆଉ ଡାଇରେକ୍ଟ ଯାଇକି ଟ୍ରେନ୍ ଫାଇନାଲି ବସରେ ବସି ପଡ଼ିଛୁ। ଆଉ ବାପୁର ମୋର ଯାଉଛୁ ସେପଟେ, ଆଉ ଆମ ସାଇଡ଼୍ ଦେଇ ଅଫିସ ବି ଯାଉଛି। କିନ୍ତୁ ଚାଲନ୍ତୁ, ଏବେ ରାସ୍ତା ଆପଣଙ୍କୁ। ଗାଇସ୍, ବର୍ତ୍ତମାନ ଆମେ ଆସି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଗଲୁ। ପହଞ୍ଚି ଟିକେଟ୍ ବି କଟା ସରିଲା। ଏବେ ବର୍ତ୍ତମାନ ଆମେ ଯାଉଛୁ ଖାଇଦେବୁ। ଖାଇକି ତାପରେ ଗାଡ଼ି ଅଛି 12ଟା 10ରେ। 12ଟା 10ରେ ଗାଡ଼ି ଛାଡ଼ିଲେ ଗାଡ଼ିରେ ବସିକି ଯିବୁ। ଟ୍ରଲି ଗାଡ଼ି ଉଠି ପଡ଼ିଲେ। ଆଉ ଏବେ ଯିବା ପଦାକୁ, ଦେଖିବା କେଉଁଠି କ'ଣ ଦହିବରା ଫହିବରା ଯଦି ଥିବ ଖାଇଦେବା, ତାପରେ ଯାଇକି ଯିବା। ଆଉ ଏପଟେ ଏରିଆ କେଉଁ ଭଳିଆ ରହିଛି ଦେଖନ୍ତୁ। ଆଉ ଏପଟେ କାମ ଚାଲିଛି କରିକି ଏପଟେ ସେପଟ ମେନ୍ ଗେଟ୍ ବନ୍ଦ ରହିଛି, ଏପଟେ ରନିଂ ରଖିଛନ୍ତି। ଆଉ ଏସବୁ ଏଇଭଳିଆ ଭୁବନେଶ୍ୱର ଷ୍ଟେସନ ଏଇଭଳିଆ ଏବେ ରହିଛି।
ଲକ୍ଷ ଖଣ୍ଡେ ସବସ୍କ୍ରାଇବର ହେଇଛି।
ଆଉ ଦେଖନ୍ତୁ, ଏଠି ଆମର ଭବନ।
ନା ଠିକ୍ ନାହିଁ।
ଆଉ ଚାଲ ଯିବା, ଯୋଉଠି ଖାଇବା ସେଇଠି ଦେଖିବା। ମାନେ ଫାଇନାଲି ଦେଖିପାରୁଛି, ଆସିକି ମୁଁ ଷ୍ଟେସନରେ ପହଞ୍ଚିଗଲି, ଖାଇକି ପଳେଇ ଆସିଲି। ଆଉ ଆପଣଙ୍କୁ ଭୁବନେଶ୍ୱର ଷ୍ଟେସନଟା କେମିତିଆ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଇଏ ପିଲାଟା ଆମ ସାଙ୍ଗରେ ଯିବ। ଏ ଆଗରୁ ଆମର ସେ କମ୍ପାନୀରେ କାମ କରିଥିଲା। ଭିଡ଼ିଓ ହେଉଛି। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତୁ ଦେଖିନି କିରେ? ଦେଖିଛୁ? ସବସ୍କ୍ରାଇବ୍ କରିଛୁ? ଆଉ ଭୁବନେଶ୍ୱର ଷ୍ଟେସନ ଦେଖନ୍ତୁ, ଏଇଭଳିଆ ରହିଛି କିଛି। ଏପଟ ସାଇଡ଼ରେ ଲାଗିଛି, ଇଏ ଗାଡ଼ି ଲାଗିଛି ଏପଟ ସାଇଡ଼ରେ। ଏପଟ ସାଇଡ଼ ଏଇଭଳିଆ କିଛି ରହିଛି। ତ ଗାଇସ୍, ଫାଇନାଲି ଆସିକି ଟ୍ରେନରେ ବସି ପଡ଼ିଛି। ଆଉ ଟ୍ରେନ୍ ଦେଖୁଛ, ସବା ଉପରେ ଅଛି। ଆଉ ଟ୍ରେନ୍ ଭାଇ ମାନେ ଏତେ ଭିଡ଼ କୁହନା ଭାଇ, ଦେଖିପାରୁଛି ମୋ ଅବସ୍ଥା କ'ଣ ରହିଛି, ଝାଳ ମାଳରେ ପୁରା ମୋ ଅବସ୍ଥା ଯାଇଛି। ଆଉ ଏତେ ଭିଡ଼, ଗୋଟେ ଲୋକଟା ସାଙ୍ଗରେ ଝଗଡ଼ା ହେଇଗଲା। କହିଲା, "ତମ ପିଲା ଆସିବା ସାଙ୍ଗେ ତୁମେ ବ୍ୟାଗ୍ ଉଠାଅ, ଆମ ପିଲା ବସି ପଡ଼ିବ।" ସେଇ କଥାରେ ମୁଁ କିଛି କଲି ବୋଲି ସେ ମୋ ବ୍ୟାଗ୍ ଆମ ଗୋଟା ପିଲା ସାଙ୍ଗେ ସାଙ୍ଗେ ସବୁ ଆଇଲା, ସିଏ ବସିଲା, ସିଏ ସବୁ ପଳେଇଲା ସାଙ୍ଗେ ସାଙ୍ଗେ, ଆଉ କିଛି କହିବାର ନାହିଁ। କିନ୍ତୁ ଯାଇକି ସାଢ଼େ ତାର ଗୋଟା ପିଲା ସାଙ୍ଗରେ ଝଗଡ଼ା ଜୋରସୋର ହେଲା। ଆଉ ବାରାଣେ ସାଙ୍ଗମାନେ କହୁଛି, ମୋ ସାଙ୍ଗରେ ଯଦି ଆଉ ତିନି ଜଣ ସେଇଭଳିଆ ପିଲା ଥାନ୍ତେ, ଆଜି ହେଇଯାଇଥାନ୍ତା ପୁରା ଭଲ ମଜାରେ ରଜ। ଆଉ କିନ୍ତୁ ମୋର ପଡ଼ିଗଲି, ଆମେ ଦୁଇ ଜଣ, ଆର ମୋର ଦୁଇ ଜଣ ଥିଲୁ, ସେଥିପାଇଁ ଆଉ କିଛି କହିବା ନାହିଁ, କାହିଁକିନା ତାର ପିଲା ଥିଲେ। ଆମ ସାଙ୍ଗରେ ଯଦି ଆଉ ଦୁଇଟା ପିଲା ଥାନ୍ତେ, ଟିକେ ଭଲ ମଜାରେ ହେଇଯାଇଥାନ୍ତା। ଆଉ ଛାଡ଼, ଯାହା ହେଲା ହେଲା। ଆଉ ଏବେ ବର୍ତ୍ତମାନ ଯିବା, ସଫରଟା କେମିତି ଆଗକୁ ରହିଛି ଦେଖିବା ଚାଲ। ଆଉ ଦେଖନ୍ତୁ ମୋ ଅବସ୍ଥା କେଉଁ ଭଳିଆ। ତ ଗାଇଜ୍, ଆପଣମାନଙ୍କୁ ମୁଁ କହୁଛି ଗୋଟେ କଥା ଶୁଣନ୍ତୁ। ଟାଇମ୍ ଆସି 1 ବାଜିଗଲା। 1 ବାଜିଲା ପରେ ଯାଇକି ଦେଖନ୍ତୁ, ମୁଁ ଗୋଟେ ସିଟ୍ ପାଇଲି, ପୁଣି ଝରକା ସାଇଡ଼୍ ସିଟ୍ ପାଇଲି। ଆଉ ଘଣ୍ଟେ ଦେଢ଼ ଘଣ୍ଟାରେ ଆମେ ଯାଇକି ଓହ୍ଲେଇବୁ। ନାଇଁ, ଘଣ୍ଟେ ଦେଢ଼ ଘଣ୍ଟା ନୁହେଁ, ଠିକ୍ 4ଟା ବେଳେ, କାହିଁକିନା 1ଟାରୁ 4ଟା, 4 ଘଣ୍ଟା ଟାଇମ୍ ଲାଗିବ ବୋଧେ। ଆଉ ଯାଇକି ଓହ୍ଲେଇବୁ।
ଆଉ ପରେ ଗୋଟେ ଗୋଟାଏ ଷ୍ଟେସନ୍, ଆମେ ଉଙ୍ଗୁଲି ଓହ୍ଲେଇବୁ। ଆପରେ ଆଉ ଷ୍ଟେସନ୍ ନାହିଁ। ଆଉ ଏପଟେ ସବୁ ଦେଖ। ବଢ଼ିଆ ରହିଛି ଏପଟେ। ତ ଗାଇସ୍, ଫାଇନାଲି ଆସିକି ଉଙ୍ଗୁଲରେ ଓହ୍ଲେଇ ପଡ଼ିଲୁ ଷ୍ଟେସନରେ। ଆଉ ଏଇଖିଣା ଦେଖିବା ଯିବା, ବସ୍ ଯଦି ମିଳିଲା ବସ୍ରେ ଯିବା, ନହେଲେ ଅଟୋ ଭଡ଼ା କରିକି ଡାଇରେକ୍ଟ କମ୍ପାନୀକି ପଳେଇବା, ମାନେ ଇଙ୍କୁଲକୁ ପଳେଇବା। ଆଉ ସେଠି ଯାଇ କେମିତି କ'ଣ ରହୁଛି ପରିବେଶ ଆପଣମାନଙ୍କୁ ଦେଖେଇବି, ଆମ ରୁମ୍ଟା କେମିତି କ'ଣ। ଆଉ ଏବେ ଟାଇମ୍ ମାତ୍ର ହେଇଛି ରାତି 3ଟା। ମୁଁ କହୁଥିଲି 4ଟା ବେଳେ ଲଗେଇବ, କିନ୍ତୁ 3ଟା ବେଳେ ଲଗେଇଦେଲା, ମାନେ ଗାଡ଼ି ସ୍ପିଡ଼ ଆସିଲା ବେଳେ ତା ଯୋଗୁଁ ଲଗେଇଦେଲା। ଆଉ ଏଇଠି ହଁ, ଏଇ ବର୍ତ୍ତମାନ ଏଇକିନା ଯିବା ଦେଖିବା ସିଆଡ଼କୁ, ସାଡ଼େ ବସ୍ ମିଳୁଛି କି ନାହିଁ ରାତି 3ଟାରେ। ମୋତେ କାହିଁ ଡାଉଟ୍ ହେଲା ବସ୍ ମିଳିବନି। ଦେଖିବା କ'ଣ ହେଉଛି, ଚାଲ। ଏଇଟା ରହିଲା ଉଙ୍ଗୁଲ ଷ୍ଟେସନ୍ ରହିଲା। ଆଉ ଷ୍ଟେସନ୍ ବାହାରୁ ପଳେଇ ଆଇଲୁ। ଆପଣମାନଙ୍କୁ ଦେଖୁଛି ଷ୍ଟେସନ୍ ବାହାର ଜିନିଷ କୋଉ ଭଳିଆ ରହିଛି, ଦେଖନ୍ତୁ। ଏଇଟା ଗୋଟେ ଆଗରେ ଗୋଟେ ବଡ଼ ପତାକା ମରା ହେଇଥିଲା, ଏବେ ସେ ପତାକା କାଢ଼ି ଦେଇଛନ୍ତି। ତିରଙ୍ଗା ପତାକା ମରା ହେଇଥିଲା। ଏପଟେ ସାଇଡ଼୍ ସବୁ ଦେଖନ୍ତୁ, ଉଙ୍ଗୁଲ ଷ୍ଟେସନ୍ ବାହାରେ କୋଉ ଭଳିଆ ଇଏ ଦେଖନ୍ତୁ। ଲବଣ କ'ଣ କହୁଛି?
ମୁଁ ଅଛି। High guys. High guys, ମୁଁ ଅଛି, ମୁଁ ନାହିଁ ଚାଲିଆ ନେଇକି ଯିବା।
ଏଇଭଳିଆ ଦେଖନ୍ତୁ, ଇଆଡ଼େ ପରିବେଶ ରହିଛି। ଦେଖନ୍ତୁ, ଏଠି ଗୋଟେ ପତାକା ମରା ହେଇଥିଲା, ତାକୁ କାଢ଼ି ଦେଇଛନ୍ତି ନା?
ଏପଟୁ ଏପଟୁ ଦେଖା, ମୁଁ ଅନ୍ଧାର ଦେଖିନଥିଲି ମତେ। ହାଇ ଗାଇସ୍, ଆଉ ଥରେ। ଏପଟୁ ଅନ୍ଧାର ଥିଲା, ଦେଖା ନାଇଁ, ଆଉ ଥରେ। ଆଉ ହାଇ ଗାଇସ୍।
ବର୍ତ୍ତମାନ ଆମେ ଏ ଜାଗାରେ ଏଇଖିଣା ପଳେଇବୁ। ଏଇଖିଣା ବର୍ତ୍ତମାନ ଦୋକାନକୁ ଯାଉଛୁ, ଗୋଟେ ଚାହା ଯଦି ମିଳିଲା କେଉଁ ଦୋକାନ, ଏଇଖିଣା ଟଙ୍କା ଚାହା ପିଇଦେବା। ଆଉ ଚାହା ପିଇ ସାରିକି ଦେଖିବା ଅଟୋ କରିକି ବସଷ୍ଟାଣ୍ଡ ପଳେଇବା। ବସଷ୍ଟାଣ୍ଡରୁ ଡାଇରେକ୍ଟ ଯିବା ଏଠିକି ଉଙ୍ଗୁଲ, ଯେଉଁ ଇଙ୍କୁଲ। ଚାଲନ୍ତୁ ଯିବା। ଫାଇନାଲି ଗାଇସ୍ ମାନେ, ଆମେ ଆସିକି ଅଟୋରେ 20 ଟଙ୍କା ଲେଖା ଦେଇ ଦେଇକି ପଳେଇ ଆଇଲୁ ବସଷ୍ଟାଣ୍ଡ। ଆଉ ବସଷ୍ଟାଣ୍ଡ ଦେଖିପାରୁଥିବେ କିଛି ଏଇଭଳିଆ ରହିଛି, ଲୋକ ବି ଜାମ୍ ରହିଛି ଲୋକଙ୍କର ବସଷ୍ଟାଣ୍ଡରେ। ଆଉ ଦେଖନ୍ତୁ କେଉଁ ଭଳିଆ ବସଷ୍ଟାଣ୍ଡ ରହିଛି ସବୁ ଦେଖନ୍ତୁ। ଆଉ ଏଠି ବସଷ୍ଟାଣ୍ଡଟା ହେଉଛି ନମ୍ବର ହିସାବରେ, ଯେଉଁ ଗାଡ଼ି କେଉଁ ନମ୍ବରରେ ଲାଗିବ ସେ ସେଇ ଜାଗାରେ ଆସି ରହିବ। ଆମ ଓଡ଼ିଶାରେ ଆଗରୁ ଥିଲା କ'ଣ, ଏଇଖିଣା ଟିକେ କଟକ ବସଷ୍ଟାଣ୍ଡ ଚେଞ୍ଜ ହେଇଯାଇଛି। କଟକ ବସଷ୍ଟାଣ୍ଡ ନମ୍ବର ହିସାବରେ ଲାଗୁଛି। ଆଗେ ସେମିତି ନଥିଲା କିଛି, ଯିଏ ଯେଉଁଠି ଲାଗିଲା ସେ ଯାଇ ସେଇଠି ଚଢ଼ିଲା, ସେ ବାବା ଥିଲା। କିନ୍ତୁ ଏଠି କିଛି ସେମିତି କିଛି ନାହିଁ, ନମ୍ବର ହିସାବରେ ଲାଗିବ। ନମ୍ବର ହିସାବରେ ତମେ ଯେଉଁମାନେ ଜାଣିପାରିବେନି, ଇନକ୍ୱାରି ଅଛି, ଇନକ୍ୱାରି ଯାଇ ପଚାରି ବୁଝିକି ଯାଇ ଚଢ଼ିବ। ଆଉ ଏଇଭଳିଆ ରହିଛି ସବୁ। ଆଉ ଆମେ ପଳେଇ ଆଇଲୁ ପଦାକୁ। ଆଉ ଏଟା ଭବନକୁ ଭୋକ ଜୋର କଲା, ସେ ପୁଣି ଆହୁରି କ'ଣ ଖାଇବ ବଜାର ଯାଉଛି। ହାଟୁ କ'ଣ ଦୁଇଟା ଖାଇଦେଇ ଆସିକି ଯିବା। ଚାଲନ୍ତୁ।
ପାଖରେ ଆସି ପହଞ୍ଚିଗଲୁ ରୁମ୍ରେ। ଆଉ ଏଇ ଏପଟେ ସବୁ ବିଲ୍ଡିଂ ସବୁ, ମାନେ ଲୋକ ରହିବା ପାଇଁ ହେଇଛି ଘର। ଆଉ ଏପଟ ସାଇଡ଼ ସବୁ ବିଲ୍ଡିଂରେ ରହୁଛନ୍ତି। ଆଉ ବାପୁ ଯିବ ତାର ଏତେ ବିଲ୍ଡିଂ ଯିବ, ଆଉ ମୁଁ ଯିବି ଆଜବେଷ୍ଟ କଲୋନୀ, କାହିଁକିନା ଆମର ଆଜବେଷ୍ଟ କଲୋନୀ ରୁମ୍। ଆଉ ସିଆଡ଼େ ସବୁ ଦେଖାଉଛି, ଚାଲନ୍ତୁ ଇଏ କରିବି। ଆଉ ପାଣି ପାଖରେ ଫାଙ୍କା ଅଛି ନା, ଆସି ପାଣି ନେଇଯିବି ଏଇଖିନା। ବାପୁ, ଟିକେ ହେଲ୍ପ କରିବାକୁ ଜଲ୍ଦି ପଳେଇବା, ଝଡ଼ାଝଡ଼ି ଟିକେ ଘର କରିବାକୁ। ବର୍ତ୍ତମାନ ମୁଁ ଆସିକି ରୁମ୍ରେ ପହଞ୍ଚିକି ଗାଧୁଆ ପାଧୁଆ କରିକି, ଆଉ ବିଶ୍ୱାସ କର, ରୁମ୍ ଏଭଳି ଅଳିଆ ହେଇଥିଲା, ରୁମ୍ ସଫା କରୁ କରୁ ମୋତେ 3 ଘଣ୍ଟା ଲାଗିଗଲା। ତାକୁ ସବୁ ସଫା କଲି, ସାର୍ଟ ପ୍ୟାଣ୍ଟ ସବୁ ସାଇଜ୍ କରି ଭାଙ୍ଗିକି ପକେଇଲି। ଆଉ ଏପଟେ କେଇଟା ଓଦା ଜିନିଷ ଥିଲା, ଏଇ ଫ୍ୟାନ୍ ଚାଲିଛି, ତାକୁ ମୁଁ ଏଠି ଶୁଖେଇ ଦେଇଛି। ଆଉ ଗାଧେଇ ପାଧେଇ ତାପରେ ଦୋକାନ ଗଲି। ଦେଖନ୍ତୁ, ଜଳି ଯେଉଁ ଚାଉଳ ନେଇକି ଆଇଲି କାଲି ରୋଷେଇ ହେବା ପାଇଁ। କାଲି ନୁହଁ, ଆଜି ରାତିରେ ରୋଷେଇ କରିବି। ଚାଉଳ ବସ୍ତା ନେଇକି ଆଇଲି, ଉଷୁନା ଚାଉଳ। ଆଉ ଏପଟେ ସବୁ ଦେଖନ୍ତୁ ଥୁଆ ହେଇଛି କେଉଁ ଆମର ଇଏ, ଏଇଟା ହେଉଛି ମାନେ କିଚେନ୍ ରୁମ୍ ଭଳିଆ। ଆଉ ଏଠି ଦେଖନ୍ତୁ, ଚଣା ଯାଇ ନେଇକି ଆଇଲି, ଏ ଚଣା ଯାଇ। ଆଉ ଇଏ ହେଉଛି ପିଆଜ ଆଉ ଆଳୁ ଆଣିଥାନ୍ତି। ଆଳୁ ପୁଣି ଏତେ ବଡ଼ ବଡ଼, ମୁଁ କହିଲି ପୁରା ପଚି ପଚି ଆଣିଲିନି ଯେହେତୁ। ଆଉ ଏପଟେ ଦେଖିପାରୁଥିବେ, ଇଏ ସବୁ ବାସନ କୁସନ ଥୁଆ ହେଇଛି, ଏଥିରେ ରନ୍ଧା ହେବ। ଆଉ ଏପଟେ ସବୁ ମସଲା ମସଲି ଡବାରେ ପଶି ରହିଛି, ସିଏ ସବୁ ସେ ଲଙ୍କା ଫଙ୍କା ପଶିକି ରହିଛି। ଆଉ ଏଠି ଦେଖିପାରୁଥିବେ ଆମର ଗ୍ୟାସ୍ ଥୁଆ ହେଇଛି, ସିଏ ହେଉଛି ଚୁଲା। ଆଉ ଏଇ ରୁମ୍ଟା ଆଜବେଷ୍ଟ ରୁମ୍, ଦେଖନ୍ତୁ ଆଜବେଷ୍ଟ ରୁମ୍। ଆଉ ଏଇ ଭିଡ଼ିଓକୁ ମୁଁ ଆଉ ଟିଭି ଆମର ଏପଟେ ଟିଭି ଦେଖିଲି, ଆମର ଏଇଟା ଟିଭି, ଆମ ଟିଭି ଚାଲିଛି ଚାଲିଛି। ଆଉ ଠାକୁର ଆମର ଦେଖନ୍ତୁ। ଆଉ ଏପଟ ଏଇ ଛୋଟ ରୁମ୍ରେ ଏତେ ସବୁ ଜିନିଷ ଆମେ କରୁଛୁ। ଆଉ ଲାଟ୍ରିନ୍ ଘର ଦେଖେଇବି ଯଦି, ଏଇଟା ହେଉଛି ଆମ ଲାଟ୍ରିନ୍ ଘର। ତା ଭିତରେ ମୁଁ ଆପଣଙ୍କୁ ଦେଖାଉଛି, ଲାଟ୍ରିନ୍ ଘର ଇଏ ହେଉଛି ତା ଭିତର, ଲାଟ୍ରିନ୍ ଘର ଭିତରେ ଇଏ ହେଉଛି। ଆଉ ଏଇଭଳିଆ ରହିଛି ଏ ରୁମ୍ ଭିତରେ, ଛୋଟ ରୁମ୍ରେ ଏଇଟା ସବୁ କରିବାକୁ ପଡ଼ୁଛି। ମାନେ ବିଦେଶ ଆଇଲେ ଆପଣମାନେ ଜାଣିଥିବେ କେଉଁ ଭଳିଆ ପରିସ୍ଥିତି ଚାଲିବ। ଆଉ ବର୍ତ୍ତମାନ ଭାଇ ତ ଆସିନି, ମୁଁ ଏବେ ଏକୁଟିଆ ଏକୁଟିଆ ରୁମ୍ରେ ରହିବି ଆଉ ରୋଷେଇବାସ କରିବି। ଆଉ ଗୋଟା ଭବନ ଦେଖ, ସିଏ ଆସି ତାର ସାର୍ଟ ହେଇ ପଡ଼ିଗଲା। ହଉଠୁ ବର୍ତ୍ତମାନ ଏଇଖିଣା ମୁଁ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଏଇ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ କାଲି ମୁଁ ଆପଣମାନଙ୍କୁ ଦେଖେଇବି ଆଡ଼େ ଆନ୍ଧ୍ରର ଏରିଆର କେଉଁ ଭଳିଆ ଘର ଦ୍ୱାର କେମିତି କ'ଣ, ଆମ କମ୍ପାନୀ କେମିତି କ'ଣ, କାଲି ଦେଖିବି। କିନ୍ତୁ ଆନ୍ଧ୍ରରେ ମୁଁ ବେଶୀ ଟାଇମ୍ ମୋ ଡ୍ୟୁଟିକି ନେଇକି ଡେ ସିଫ୍ଟ ପଡ଼ିଲେ, ଡେ ସିଫ୍ଟ 1 ତାରିଖରୁ 10 ତାରିଖ ଯାଏଁ, ତା ଭିତରେ ମୁଁ ଭିଡ଼ିଓ କରିପାରେ କି ନ କରିପାରେ, କିନ୍ତୁ ତାପରେ ଭିଡ଼ିଓ କରିବି। କିନ୍ତୁ ଏଇ ରୁମ୍ରେ ଅଧିକାଂଶ ଭିଡ଼ିଓ ମୋର ଆସିବ, କାହିଁକିନା ଡ୍ୟୁଟି କରି ଆସି ଖାଇ ପିଇକି ରୋଷେଇ କରି ଶୋଇବାକୁ ଟାଇମ୍ ହିଁ ହେବନି। ମୁଁ ଭିଡ଼ିଓ କରିବା ଟାଇମ୍ କେଉଁଠି ପାଇବି? ସେଇଭଳିଆ ଭିଡ଼ିଓ ଏତେ ଆସିପାରେ ନ ଆସିପାରେ, ଦେଖିବା। ତା ଭିତରେ ମୁଁ ଗୋଟା ଗୋଟା ଭିଡ଼ିଓ ପକେଇବି, ଆପଣମାନେ ଦେଖିବେ। ଆଉ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଛି। ଜୟ ହିନ୍ଦ, ଜୟ ଭାରତ।